ପ୍ରତ୍ୟେକ ମଣିଷ ନିଜ ପିଲା ଓ ପରିବାରକୁ ନେଇ ଜୀବନରେ ଅନେକ ସ୍ୱପ୍ନ ଦେଖିଥାନ୍ତି। ହେଲେ ସମସ୍ତଙ୍କ ଭାଗ୍ୟରେ କିନ୍ତୁ ସେ ସୁଖ ଦେଖିବା ସମ୍ଭବ ହୋଇନଥାଏ। ଏଭଳି ଏକ ଘଟଣାର ମୂକ ସାକ୍ଷୀ ହେଉଛନ୍ତି ଖୋର୍ଦ୍ଧା ସହରର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପତିତପାବନ ଦଳେଇ ଏବଂ ତାଙ୍କ ଧର୍ମପତ୍ନୀ ହର୍ଷମୟୀ ସ୍ୱାଇଁ। ଦୀର୍ଘ 30 ବର୍ଷର କର୍ମମୟ ଜୀବନରୁ ଅବସର ନେବା ପରେ ପିଲା ପରିବାରକୁ ନେଇ ଦମ୍ପତି ଅନେକ ସ୍ୱପ୍ନ ଦେଖିଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଭିନ୍ନ। ଝିଅଟିକୁ ଉପଯୁକ୍ତ ପାତ୍ର ଦେଖି ବିବାହ କରିସାରିବା ପରେ ଗୋଟିଏ ମାତ୍ର ପୁଅକୁ ନେଇ ସବୁ ବାପା ମାଙ୍କ ପରି ସେମାନେ ମଧ୍ୟ ଅନେକ ସ୍ୱପ୍ନ ଦେଖିଥିଲେ। ପୁଅକୁ ବିବାହ କରି ଘରକୁ ବୋହୂ ଆଣିବେ, ପରିଣତ ବୟସରେ ନାତି ନାତୁଣୀଙ୍କ ମେଳରେ ସମୟ କଟେଇବେ। ହେଲେ ଈଶ୍ୱରଙ୍କ ନିଷ୍ଠୁର ନିଷ୍ପତ୍ତି ଆଗରେ ପରିବାର ଉପରେ ମାଡ଼ି ଆସିଲା ଏକ ଅଦିନିଆ ଝଡ଼। ସେଦିନ ଥିଲା 2020 ମସିହା ମାର୍ଚ୍ଚ ମାସ 10 ତାରିଖ। 31 ବର୍ଷୀୟ ଉଚ୍ଚ ଶିକ୍ଷିତ ସୁନ୍ଦର ସୁଠାମ ପୁତ୍ର ସମ୍ବଲପୁରରେ କର୍ମମୟ ଜୀବନରେ ରହୁଥିବା ସମୟରେ ଏକ ଦୁଃଖଦ ଖବର ପହଞ୍ଚିଥିଲା ଘରେ। ଆଉ ତା ହେଲା ଏକ ଦୁର୍ଘଟଣାରେ ପୁଅର ପରଲୋକ ହୋଇଯାଇଛି। ମୁହୂର୍ତ୍ତକ ମଧ୍ୟରେ ସବୁ ସ୍ୱପ୍ନ ଚୁରମାର ହୋଇଗଲା। ସାରା ଦୁନିଆ ଅନ୍ଧକାର ଦେଖାଗଲା। ଜୀବନକୁ ଆଗକୁ ବଢ଼େଇବାକୁ ସାହସ ଜୁଟେଇ ପାରିଲେନି ଏ ହତଭାଗ୍ୟ ବାପା ମା ଦୁଇ ଜଣ। ଅବିଶ୍ରାନ୍ତ ଭାବରେ ଆଖିରୁ ଗଡ଼େଇ ଚାଲିଲେ ଲୁହ। ଆଉ ଏତିକି ବେଳେ କିଛି ବନ୍ଧୁ ଆଉ ଶୁଭେଚ୍ଛୁ ଉଭୟଙ୍କୁ ବଞ୍ଚିବାକୁ ସାହସ ଦେଲେ। ପୁଅର ପାର୍ଥିବ ଶରୀର ଦୂରକୁ ଚାଲି ଯାଇଥିଲେ ବି ତା ଆତ୍ମା ଆଉ ତା ଚିନ୍ତା ଚେତନାକୁ ବଞ୍ଚି ରଖିବାକୁ ଚାହିଁ ସେମାନଙ୍କ ପରାମର୍ଶରେ ପୁଅର ସ୍ମୃତିରେ ସ୍ୱପ୍ନ ଦେଖିଲେ ଏକ ବୃଦ୍ଧାଶ୍ରମର। ଅଭିଳାଷର ନାଁ ଅନୁସାରେ ଅନୁଷ୍ଠାନର ନାମ ରଖିଲେ ଅଭିଳାଷ ବୃଦ୍ଧାଶ୍ରମ, ଯାହା ଖୋର୍ଦ୍ଧା ସହରର ଉପକଣ୍ଠସ୍ଥ ଗୁରୁଜଙ୍ଗସ୍ଥିତ ଟାଙ୍ଗିଆପଡ଼ାଠାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ପର୍ବରେ ଖୋର୍ଦ୍ଧାର ମାନନୀୟ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଉପକୁଳପତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ଏବଂ ଟ୍ରଷ୍ଟର ବରିଷ୍ଠ ପରାମର୍ଶଦାତା ଡକ୍ଟର ସଦାଶିବ ମହାରଣା ଯୋଗଦେଇ ବୃଦ୍ଧାଶ୍ରମଟିର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅଭିଳାଷ ଚାରିଟେବୁଲ ଟ୍ରଷ୍ଟ ଅଧୀନରେ ଏହି ବୃଦ୍ଧାଶ୍ରମଟି କାର୍ଯ୍ୟ କରିବା ଆରମ୍ଭ କରିଛି। ଆମ ସମାଜରେ ବୃଦ୍ଧାବସ୍ଥାରେ ଅନେକ ବ୍ୟକ୍ତି ବିଭିନ୍ନ କାରଣରୁ ଅବହେଳିତ ହୋଇ ଏକ ଯନ୍ତ୍ରଣାର ଜୀବନ ଜୀଇଁବାକୁ ବାଧ୍ୟ ହୋଇଥାନ୍ତି। ପାରିବାରିକ ଆର୍ଥିକ ସମସ୍ୟାରେ ସନ୍ତୁଳି ହେଉଥିବା ଏହି ମଣିଷମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଅଭିଳାଷ ବୃଦ୍ଧାଶ୍ରମର ଜନ୍ମ ହୋଇଛି। ବଢ଼ିଲା ପୁଅର ଦେହାନ୍ତର ଦୁଃଖ କେହି ବି ବାପା ମା ଚାହିଁଲେ ବି ମନରୁ ପାଶୋରି ପାରିବେ ନାହିଁ। ହେଲେ କିଛି ଅସହାୟଙ୍କ ମୁହଁରେ ହସ ଦେଖି ସେ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି ସେ ହତଭାଗା ବାପା ମା ଡକ୍ଟର ପତିତପାବନ ଦଳେଇ ଏବଂ ହର୍ଷମୟୀ ସ୍ୱାଇଁ। ଏହି ବୃଦ୍ଧାଶ୍ରମରେ ପ୍ରାଥମିକ ଭାବରେ 12 ଜଣ ଅନ୍ତେବାସୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଠାରେ ରହିବାକୁ ଥିବା ଅନ୍ତେବାସୀମାନଙ୍କୁ ସମ୍ପୂର୍ଣ୍ଣ ମୁକ୍ତରେ ରହିବା, ଖାଇବାର ବ୍ୟବସ୍ଥା କରାଯିବା ସହ ସେମାନଙ୍କର ଶାରୀରିକ ମାନସିକ ସୁସ୍ଥତା ଉପରେ ଧ୍ୟାନ ଦିଆଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଅସହାୟ ବ୍ୟକ୍ତି ବୃଦ୍ଧାଶ୍ରମରେ ରହିବା ପାଇଁ ଯୋଗାଯୋଗ କରିବାକୁ ଚାହାନ୍ତି, ତେବେ ଆମ ମୋବାଇଲ ନମ୍ବର 9438214989ରେ ଯୋଗାଯୋଗ କରିପାରିବେ ବୋଲି ମୁଖ୍ୟ ପରିଚାଳକ ପତିତପାବନ ଦଳେଇ ସୂଚନା ଦେଇଛନ୍ତି। Bureau report, Jajpur news.